ରାଇରଙ୍ଗପୁର ଟ୍ରାକ୍ଟର ମାଲିକ ସଂଘ ମତାନୁଯାୟୀ ଲିଜ୍ଭୁକ୍ତ ବାଲିଘାଟରୁ ବାଲି ଉଠାଇବା ସତ୍ତ୍ୱେ ଟ୍ରାକ୍ଟରଗୁଡ଼ିକୁ ଜବତ କରିବା ସହିତ ଟ୍ରାକ୍ଟରବାଲାଙ୍କୁ କୋର୍ଟ ଚାଲାଣ ହୋଇଥିବା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦୃଢ଼ ଦାବି ହୋଇଛି। ସୂଚନାଯୋଗ୍ୟ ଯେ, ଗତ ଶୁକ୍ରବାର 18 ନଭେମ୍ବର 2022 ତାରିଖ ଦିନ ହଳଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ନନ୍ଦିଆପଶି ଗ୍ରାମର କାନୁ ନଦୀ ଚମ୍ପରାଇ ଲିଜ୍ଭୁକ୍ତ ଘାଟରୁ ବାଲି ବୋଝେଇ କରି ରାଇରଙ୍ଗପୁର ଅଭିମୁଖେ ଆସିବା ସମୟରେ ରାଇରଙ୍ଗପୁରର ଟାଉନ ଥାନାର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ଥାନାର ଅନ୍ୟ କର୍ମଚାରୀମାନଙ୍କ ସହ ସେଠାରେ ପହଞ୍ଚି ଗାଡ଼ିର ରୟାଲିଟି ପେପର ଥାଇ ମଧ୍ୟ ଜୋର କରି ଜବତ କରିବା ସହ ଥାନାକୁ ନେଇ ଆସିଥିଲେ ଓ ଗାଡ଼ି ଡ୍ରାଇଭରକୁ କୋର୍ଟ ଚାଲାଣ କରିଥିଲେ। ଏଥିରେ ଗାଡ଼ି ମାଲିକମାନେ ମଧ୍ୟ ସମ୍ପୃକ୍ତ ଥିବା କଥା କହିଥିଲେ। ଯଦି ସେମାନଙ୍କୁ ଥାନାରୁ ବାହାର କରାଯାଏ, ତେବେ ଗାଡ଼ି ମାଲିକମାନେ ଗାଡ଼ି ନ ଚଳାଇବାକୁ ବାଧ୍ୟ ହେବେ, ଯାହାଫଳରେ ସେମାନଙ୍କର ଜୀବନ ଜୀବିକା ବାଧାପ୍ରାପ୍ତ ହେବ। ଟ୍ରାକ୍ଟର ମାଲିକମାନେ ଋଣ ପରିଶୋଧ କରିବାକୁ ସକ୍ଷମ ହୋଇପାରିବେ ନାହିଁ। ଏହାର କୌଣସି ବିହିତ ପଦକ୍ଷେପ ନ ନେଲେ ଟ୍ରାକ୍ଟର ମାଲିକମାନେ 21 ନଭେମ୍ବର 2022 ଠାରୁ ଗାଡ଼ି ନ ଚଳାଇବାକୁ ବାଧ୍ୟ ହେବେ, ଯାହାଦ୍ୱାରା ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ନିୟମ ଅନୁଯାୟୀ ଗାଡ଼ି ବୋଝେଇ ଆସୁଥିବା ଇଟା, ମରୁମ, ମାଟି, ହାଇୱା ଏବଂ ଡମ୍ପର ସବୁକୁ ଯାଞ୍ଚ କରାଯାଉ। ପୁଣି ବାଲିଘାଟକୁ ଲିଜ୍ ନେଇଥିବା ସଠିକ୍ ରୟାଲିଟି ମୂଲ୍ୟ ଦେବା ପାଇଁ ଫଳକ ଦର୍ଶାଇ ପ୍ରତ୍ୟେକ ଘାଟରେ ଲଗାଯାଉ ବୋଲି ଗାଡ଼ି ମାଲିକ କହିଥିଲେ। ଯଦି ଏହାର ସମାଧାନ କରାନଯାଏ, ଗାଡ଼ି ମାଲିକମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଥିଲେ। ଏହାର ଅବିକଳ ନକଲ କପି ତହସିଲଦାର, ଉପଜିଲ୍ଲାପାଳ, ଏସ୍ପିଙ୍କୁ ଦିଆଯାଇଥିଲା। ଉକ୍ତ ଆନ୍ଦୋଳନରେ ଗାଡ଼ି ମାଲିକ ପକ୍ଷରୁ ଜୟଦେବ ଗିରି, ମହେଶ୍ୱର ମହାନ୍ତ, ଗୋପବନ୍ଧୁ ମହାନ୍ତ, ବାପି ମହାନ୍ତ, ସୁଜନ ଗିରି, ରାଜେନ୍ଦ୍ର ଗିରି, ମାନସ ରଞ୍ଜନ ମହାନ୍ତ, ସନ୍ତୋଷ ପାତ୍ର, ସାଧୁ ମହାନ୍ତ, ମନୋଜ ପଟ୍ଟନାୟକ, ଟୁଲୁ ପ୍ରଜାପତି, ଭବେନ୍ଦ୍ର ମହାନ୍ତ, ରୋହିତ ମହାନ୍ତ, ବିଜୟ ମାହାଳି ଓ ହରିପଦ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
SDPO ଆମର ପାଞ୍ଚଟି ଗାଡ଼ିକୁ ବେଆଇନ ଭାବରେ ଧରି କୋର୍ଟ ଫରୱାର୍ଡ଼ କରିଦେଇଛନ୍ତି। ତେଣୁ ସେ ବିଷୟରେ ଆମେ କିଛି ଉଚିତ ପଦକ୍ଷେପ ନେବା ପାଇଁ ଚାହୁଁଛୁ। ଯଦି ସେଥିର କିଛି ଆମକୁ ଆଶାଳୀନ ଭାବରେ କ୍ଲିୟରାନ୍ସ ନ ମିଳେ, ତାହେଲେ ଭବିଷ୍ୟତରେ ଏ ଆନ୍ଦୋଳନ ତୀବ୍ରତର ହେବା ପାଇଁ ଯାଉଛି। ଆସନ୍ତାକାଲି ପାଖରୁ ଆମର ଚକ ବନ୍ଦ ଆନ୍ଦୋଳନ ଡାକରା ଦିଆହେଇଛି। ଯେତେ ପର୍ଯ୍ୟନ୍ତ ଆମର ଇଏର ସମାଧାନ ନ ହେଇଛି, ସେତେ ପର୍ଯ୍ୟନ୍ତ ବନ୍ଦ ରହିବ।
ଆମ ଗାଡ଼ି ବନ୍ଦ।